ଛାଡୁନି ଚିନ୍ତା। ପୁଣି ହୀରାକୁଦ ନେଇ ଆସିଲା ବଡ଼ ଖବର। ହୀରାକୁଦର 6 ନମ୍ବର, 7 ନମ୍ବର ଗେଟ୍ ଆଜି ସକାଳୁ ଫାଟି ଯାଇଛି। ଆମେରିକାରୁ ଆସିଛନ୍ତି ଇଞ୍ଜିନିୟର, ହେଲେ ହୀରାକୁଦ ବନ୍ଧକୁ ଦେଖି ସେ ବି ହାତ ଟେକିଦେଲେ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ମହାନଦୀର ଜଳସ୍ତର। ଖୋଲିଲା ହୀରାକୁଦର 20ଟି ଗେଟ୍, ବୁଡ଼ିବ ଅଧାରୁ ଅଧା ଓଡ଼ିଶା। ହଁ ଆଜ୍ଞା, ଲଘୁଚାପ ବର୍ଷାରେ ଅସ୍ତବ୍ୟସ୍ତ ଅଧାରୁ ଅଧା ଓଡ଼ିଶା। ଘନ ଘନ ବର୍ଷା ଯୋଗୁଁ ହୀରାକୁଦର ଆଉ ଚାରୋଟି ଗେଟ୍ ଖୋଲିଥିବା ନେଇ ସୂଚନା ମିଳିଛି। ପୂର୍ବରୁ 13ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ ହେଉଥିବା ବେଳେ ପରେ ଚାରୋଟି ଗେଟ୍ ଖୋଲିଥିବା ନେଇ ସ୍ପଷ୍ଟ ହୋଇଥିଲା। ଆଉ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସମୁଦାୟ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଏବେ ତଳିଆ ଅଞ୍ଚଳର ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ତେବେ ସରକାରଙ୍କ ନିଷ୍ପତ୍ତିକୁ ଆଖି ଆଗରେ ରଖି କାର୍ଯ୍ୟ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ତଳିଆ ଅଞ୍ଚଳର ଲୋକଙ୍କୁ ଥଇଥାନ ପାଇଁ ନିର୍ଦ୍ଦେଶନାମା ଜାରି ହେବ। ହଁ ଆଜ୍ଞା, ବନ୍ୟା ପାଇଁ ତଳିଆ ଅଞ୍ଚଳ ଲୋକେ ଭୟରେ ରହୁଥିବା ବେଳେ ଆସିଛି ଆଉ ଏକ ବଡ଼ ଖବର। ଉପରମୁଣ୍ଡାରେ ବର୍ଷା ନିଦ ହଜାଇ ଦେଇଛି। ବନ୍ୟା ସ୍ଥିତିକୁ ନଜରରେ ରଖି ଖୋଲିଛି ହୀରାକୁଦର 20ଟି ଗେଟ୍। ଖସୁଛି ମାଟି ଅତଡ଼ା, ଗାଁରେ ପଶୁଛି ବନ୍ୟା ପାଣି। ଆଉ ଏହି ବନ୍ୟା ପାଣିରେ ପଶି ନିଜ ଜୀବନ ବାଜି ଲଗାଇ ଲୋକେ ଯିବା ଆସିବା କରୁଛନ୍ତି। ପିଲାମାନେ ସ୍କୁଲ ଯାଉଛନ୍ତି। ବନ୍ୟା ପାଣିରେ ସଂଘର୍ଷ କରି ବଞ୍ଚୁଛନ୍ତି ଲୋକେ। ହଁ ଆଜ୍ଞା, ଫୁଲୁଛି ହୀରାକୁଦ, ଉପର ମୁଣ୍ଡରେ ଦାଉ ସାଧୁଛି ବନ୍ୟା ପାଣି। ଆଉ ଏପଟେ କାନ୍ଦିଲେଣି ତଳିଆ ଅଞ୍ଚଳ ଲୋକେ। ଜୀବଜନ୍ତୁ ବି ଏଥିରୁ ବର୍ତ୍ତି ପାରୁନାହାନ୍ତି। ଚାରିଆଡ଼େ ବନ୍ୟା ପାଣି ଯୋଗୁଁ ଫସଲ ନଷ୍ଟ ହେବା ସହ ଲୋକେ ଜଳବନ୍ଦୀ ହେବାର ସାମ୍ନାକୁ ଆସୁଛି। ସୁଅ କାଟୁଛି ବନ୍ୟା ପାଣି, ମଣିଷ, ଜୀବଜନ୍ତୁ ସମସ୍ତେ ଜଳବନ୍ଦୀ। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।